ତମରଟା ଶ୍ରୀମୁଖ ନେଇ, ତମର ଦିଲଟା ଦିଲ, আর আমারটা যে କ୍ରିକେଟ ଫିଲ୍ଡ।
ହେଇଯିବା।
হ্যাঁ, ତାଙ୍କ ନେଇଟା ଫୁଟବଲ ଫିଲ୍ଡ। ବାବୁରେ, ଆମେ କଥାରେ ପଚରାମା, କବାଟ ସାଫ ସୁକେ କେରେଇ ଦେବେ ଅଛି। ତିନଟେ ଜୁଲକାରେ ଗଲି ନି ପାଲେ, ସେରକେଟି ଗଲା ଧୁମାରେ ପିଟଲି। ମୁଇଁ ତ କରିକିରି ପଳେଇ ଗଲି, ଇ ସେରକେଟି ଗଲା ତାର ଅଟା। ବାବୁରେ, କାଣା ପଚରାମା? ଏ ନବ ନବିନା ସୁନାବରନା, ମତେ କହ କହ କଥାଟେ। ଆଗୋ ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ବିଶ୍ୱାସତୀଟେ।
ଯେ ଆମର ଲାଗो କେନ୍ ସତୀ ଥିଲା?
ତମେ ଗୋଟେ ନାରୀଟେ ତ, ତମେ ଗୋଟେ ନାରୀଟା ବୋଲିକରି ସେଇ ନାରୀର କଥା ବି ତମକୁ ପଚରାଉଛେ।
ହଁ, ଆର କା ନନା ବୋଲଥିଲା କା?
କି ନରା କି ନର ଯେ କିଏ ଜାଣିଛେ। ହେ ବାବୁରେ, ଆମେ କଥାଟେ ପଚରାବା।
ହଏ।
ଏ ନବ ନବିନା ସୁନାବରନା, ମତେ କହ କହ କଥାଟେ। ଏ ନବ ନବିନା ସୁନାବରନା, ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବିନା ସୁନାବରନା, ମତେ କହ କହ କଥାଟେ। ନବ ନବିନା ସୁନାବରନା, ମତେ କହ କହ କଥାଟେ। ବାବୁରେ, ସେଇ ସତୀ ସ୍ତ୍ରୀ ତାଙ୍କର ଗୁଣ କଥା କହିଦଉଛେ। ସେଇ ସତୀ ସ୍ତ୍ରୀ ଦିନଟେ କାଁ ବୋଇଲା, ଆଗ ନମରୁ ପତି ଗମନ ନ ପାଗୁ ରାତି, I ଏକ ରାତି ହେଉ ଶପଥ ରାତି। ଆଗ ନମରୁ ପତି ଗମନ ନ ପାଗୁ ରାତି, ଆର ଏକ ରାତି ହେଉ ଶପଥ ରାତି। ଆଗ କହ କେଉଁ ସତୀରେ ଶାପ୍ୟ ଦେଲା?
ମୁଇଁ ସତୀ, ମୁଇଁ ସତୀ, ମୁଇଁ। ହଁ ହଁ,
ମୁଇଁ ସେ ସତୀ ମୁଇଁ ମା ପର ବାଉରି ଯେ ତମେ ସେ ସତୀ ସ୍ତ୍ରୀ କାଥରେ ଗୋଟେ ରାତକେ ସାତ ରାତ କରିଥିଲ।
କାଣା ହଏ, କାନ୍ତି ଲାଗି କରିଥିଲି ଜାଣିଛ? ଉଦଲିଆ ପରାବା ଲାଗି ପିଲା,
କାଁ କରବାର ଲାଗି?
ଉଦଲିଆ ପରାବା ଲାଗି।
ଇ ସତୀ ମାନେ ପରେ ଉଧରିଆ ପଲାସ।
ରାତିରେ କିଆ ଦେଖା ନାଇଁ ପାଉ ନାଇଁ କାଁ ଗୋ? ହଁ ହଁ ଗୋ।
ଆଗ ବିଶ୍ୱ ସତୀ। ଆରେ ଯେ ସ୍ତ୍ରୀ ଏକ ପ୍ରତିବ୍ରତା ନାରୀ ନିଜ ସ୍ୱାମୀକେ ଛାଡି କରି ଅନ୍ୟ କାହାକେ ନଜର ନେଇ କରେ, ସେଟା ହେଲା ସତୀ ନାରୀ।
ହଁ ହଁ ହଁ, ତାହେଲେ ମୁଇଁ ଗୋ। ହଁ, ମୋର ବହୁରେ କା ମୋର ମୁନସା ପରେ କେତେବେଳେ ଘରେ ନାଇଁ ଗୋ, ହେଲେ କାଁ କରିବି?
ତମେ
ମୋ ଛାତିରେ ପଥର ଲଦିକରି ମୁଇଁ ରହ।
ତ ସେକେଣ୍ଡ ହ୍ୟାଣ୍ଡ ମାଲ ଗୋ। କେନ୍ତା ବେଲେ କହ, ବାଲ୍ୟ କାଳରେ ବେଦ ବ୍ରହ୍ମା ଯମୁନା କୂଳେ କୃଷ୍ଣ ଏବଂ ରାଧାକେ ବିବାହ କରିଦେଇଥିଲେ। ତମେ ତମର ୱାଇଫ ଥିଲା ଆଗ ଗୋ।
ସେଟା ଛୁଆ ବେଲା ହେଇଗଲା।
ପଛେ ଓ ଛୁଆ ବେଳଟା ହେଟା ନି ଦିଶେ, ବଡ ହେଲେ ଖାଲି ଦିଶି। ହେ ଛୁଆ ବେଳେ ତମର ନା ଚୁଟି ହେଇଥିଲେ, ବଡ ହେଲେ କେନ୍ତା ହେଇଥିଲା ହେନ୍ତା। ବାବୁରେ, ହେନ୍ତା ନାଇଁ କହିନି ପରେ ପଚାରି ଦେଖ ତମର ବହୁକେ।
ନା ଲୋ, ନାଇଁ ସେ ମୋର ଦାଦାକେ ବିହା ହେବାର ଲାଗି ଆଗ ପିଲାକେ ବିହା ହେଇ ତାରପରେ ହଁ ହେତ୍କି ବେଲକେ ନା ନା, ହେତ୍କି ବେଲେ କେନ୍ତା କେନ୍ତା କରିଥିବ।
ହେଇଯିବା ବାବୁରେ।
ଆର ବାଉରି
ନାଇଁ, କେନ୍ତା କେନ୍ତା କରି ବିହା ହେଇଥିଲା ବୋଲଛ। ବେଦ ବ୍ରହ୍ମା ଆସିକି ଆମକୁ ବିହା କରିଥିଲେ ଗୋ ମାଉସୀ।
ମତେ ଏନ୍ଦ୍ରିଟା ବର୍ତ୍ତମାନ ମୁଇଁ ହେତେ ବି ଏନ୍ଦ୍ରି ନାଇଁ ନ, ବୁଦ୍ଧି ଜ୍ଞାନ ନାହିଁ ଟିକେ, କାଁ କରବ ସେ ଟାଇମରେ ଛୁଟ ଛୁଟ ହେଇଥିଲୁ କାଁ, ମୋର ବି ଅଧା ଶୁନ ନାଇଁ ନ କାଁ ହଉଛି।
ବାବୁରେ, ତ ମୁଇଁ ପଚରାଉଛେ, ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି? ଆଗ କହ କେଉଁ ସତୀ ଗୋ ମାଇ ଶାପ୍ୟ ଦେଲାଟି? ସୂର୍ଯ୍ୟ ଡରି ଗଲେ ସତୀ କଥାଟେ, ସୂର୍ଯ୍ୟ ଡରି ଗଲେ ସତୀ ଏକ ରାତିକେ ସାତ ରାତି ବନାନା। ଏଡ଼େ ବଡ଼ ବିଶ୍ୱ ସତୀ କେନେ ଥିଲା ଯେ ବାବୁରେ, ଗୁଟେ ରାତ କେ ସାତ ରାତ କରି ଦେଇଥିଲା। ଆଗୋ ଏଡ଼େ ବଡ଼ ସତୀ ଟେକ କେନ୍ତାରେ ଥିଲା, ଏକ ରାତି କେ ସାତ ରାତି ବନାଲା। ମାଇ ଗୋ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ ସେ କି କାରଣ ଥିଲା ଗୋ ସଖୀ ଏଡ଼େ କୃତ୍ୟ କଲା? ବାବୁରେ, ଆରେ ଗୀତ ଧାମ ବିପିନ ଲେଖେ, ଆରେ ଗୀତ ଧାମ ବିପିନ ଲେଖେ, ନବ ନବିନା ସୁନାବରନା ମତେ କହ କହ କଥା ରେ। ନବ ନବିନା ସୁନାବରନା ମତେ କହ କହ। ବାବୁରେ, ସେଇ ସତୀ ସ୍ତ୍ରୀ କିଏ? କାଁ ଥରେ ଗୋଟେ ରାତ କେ ସାତ ରାତ କରିଥିଲା। ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ବଞ୍ଚିଥିଲେ? ଏ କଥା କହିଦେଲେ ତମକୁ ପରେଶାନ ବିଲକୁଲ ନି କରେ। ମୁଇଁ ମୋର ସଙ୍ଗେ ମୁଇଁ ପଳେଇ ଯିବି, ଆମର ଗାଁ ପାଖଟା ବି।
ପଳାବ ତ।
ଏ ମନୋଜ ବାବୁ ଆର ପଳେଇ ଯିବ, ତାର ହୋଟେଲରେ ବଇଥିମି ଗଲା ଅଲଗା।
ସତେ ପଲାବ ଏଇ କଥା କହିଲେ।
ଏଇଟା ଯଦି କହିଦେଲ, କାଁ ହେଲା ଯେ ଗୋଟେ ରାତ କେ ସାତ ରାତ କଲା ସେଇ ସତୀ ସ୍ତ୍ରୀ, ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କି ସାତ ସାତ ରାତ ବଞ୍ଚିଥିଲେ? ଗୁଟେ ରାତ ପାଇବା ଲାଗି ଆମକୁ କେନ୍ତା ଲାଗି ଯାଉଛେ? ଗୁଟେ ରାତ ଆମେ ଶୋଉଛୁ ଯେ କେତେବେଳେ ସକାଳ ବି ନାଇଁ ପାଇବା। ତ ସାତ ସାତ ରାତ କେନ୍ତା କରି ବଞ୍ଚିଥିଲେ ଆଣିକି ବିଶ୍ୱ ବ୍ରହ୍ମାଣ୍ଡ?
ଆର୍ ସେ ସତୀ କିଏ?
ସେ ସତୀ କିଏ? ଆର୍ କାଁ ଥିଲା ଗୁଟେ ରାତ କେ ସାତ ରାତ କରିଥିଲା?
ଅଡୁଆ କଥା।
ଅଡୁଆ କଥା ତମର ବେଲକେ ଅଡୁଆ ହେସି ନାଇଁ?
ଯେ ହବ ବାବୁ।
ହଁ।
ହବ କାଲକେ ଆଇଥିଲେ ନାଇଁ ହେଇଥିତା ବାବା।
କାଲକେ ଆଇଥିଲେ ପରେ ହେଇଥିତା ରେ ବାବୁ। ଆଜି ଆଇଛି ଯେ ତମେ ମନା କରିଦଉଛ, ନି ଚିହ୍ନି, କେଚ କେଚା କୁଚ କୁଚି କଲିଆ ଢୁନଢୁନାଟା ବୋଲଛ।
ଆର ମକେ।